ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ପାପପେଡ଼ି ଯେତିକି ଖୋଲିବାରେ ଲାଗିଛି, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନୀରବତା ସେତିକି ରହସ୍ୟମୟ ହୋଇ ରହିଛି। ଅର୍ଚ୍ଚନାର କଳା ସାମ୍ରାଜ୍ୟ ବୃଦ୍ଧି ହେବା ପଛରେ ଜଗବନ୍ଧୁଙ୍କର ସମାନ ଭୂମିକା ରହିଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ବହୁ ଅନାଲୋଚିତ ତଥ୍ୟ ଲୋକଲୋଚନକୁ ଆସିବ। ଏଭଳି ପରିସ୍ଥିତିରେ ଜଗବନ୍ଧୁଙ୍କୁ କାହିଁକି ତଦନ୍ତଭୁକ୍ତ କରାଯାଉନି, ସେ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହିଁ, ଏମିତି ବହୁ ପ୍ରଶ୍ନ ସାଧାରଣ ଜନତାଙ୍କ ମଧ୍ୟରେ ଉଙ୍କି ମାରୁଛି। ତାଙ୍କ ଭୂମିକାକୁ ନେଇ ସାଧାରଣରେ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଅର୍ଚ୍ଚନାଙ୍କ ପାପ ସାମ୍ରାଜ୍ୟ ବଢ଼ିବା ପଛରେ ସ୍ୱାମୀ ଜଗବନ୍ଧୁଙ୍କର ପ୍ରଚଣ୍ଡ ହାତ ଥିବା ସାଧାରଣରେ ଆଲୋଚନା ହେଉଛି। ସନ୍ଦେହ କରାଯାଉଛି, ଉଭୟ ସ୍ୱାମୀ ସ୍ତ୍ରୀ ଯୋଜନାବଦ୍ଧ ଭାବେ ଲୋକଙ୍କୁ ଠକୁଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିବା ଜଗବନ୍ଧୁ ବଡ଼ଲୋକ ହେବାର ସ୍ୱପ୍ନ ଦେଖିଥିଲେ। ଏହାକୁ ସାକାର କରିବା ପାଇଁ ସ୍ତ୍ରୀ ଅର୍ଚ୍ଚନାକୁ ଏକ ମାଧ୍ୟମ ଭାବେ ସେ ବ୍ୟବହାର କରୁଥିଲେ। ଶୁଣିବାକୁ ମିଳିଛି, ଜଗବନ୍ଧୁଙ୍କର ଜାଣତରେ ଅର୍ଚ୍ଚନା ବିଭିନ୍ନ ବେଆଇନ କାମରେ ଜଡ଼ିତ ଥିଲେ। ଅର୍ଚ୍ଚନା ଯେଉଁ ପ୍ରଭାବଶାଳୀ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ, ସେହି ଲୋକଙ୍କ ସହ ଜଗବନ୍ଧୁ ଟଙ୍କା ପାଇଁ ଡିଲ୍ କରୁଥିଲେ। ଅର୍ଚ୍ଚନାଙ୍କ କେଳେଙ୍କାରୀରେ ଜଗବନ୍ଧୁ ସାମିଲ ଥିବା ସୂଚନା ମିଳିବା ପରେ ପୁଲିସ ତାଙ୍କୁ ତଦନ୍ତ ପରିସରକୁ କାହିଁକି ଆଣୁନି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କୁ ସତ୍ୟବିହାରସ୍ଥିତ ଘରୁ ଗିରଫ କରିବା ପରେ ସ୍ୱାମୀ ଜଗବନ୍ଧୁ ଉପସ୍ଥିତ ଥିଲେ। ମାତ୍ର ସେତେବେଳେ ପୁଲିସ ଜଗବନ୍ଧୁଙ୍କୁ ଗିରଫ କରିନଥିଲା। ଦେହ ଅସୁସ୍ଥ ଥିବା ଆଳରେ ପୁଲିସ ତାଙ୍କୁ ଛାଡ଼ି ଦେଇଥିଲା। ଏବେ ବି ସେ ସତ୍ୟବିହାର ଘରେ ଅଛନ୍ତି। ଜଗବନ୍ଧୁ ଗଳାରେ ଏକ ରୁମାଲ ବାନ୍ଧି ଅସୁସ୍ଥ ଥିବାର ଅଭିନୟ କରୁଥିବା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ମାତ୍ର ଏଭଳି ସମୟରେ ଆଉ ଏକ ଆଲୋଚନା ମଧ୍ୟ ହେଇଛି। ଉଭୟ ଦମ୍ପତି ରାଉରକେଲାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବ୍ଲାକମେଲିଂ କରୁଥିଲେ। ଏଥିରେ ରାଗିଯାଇ ବ୍ୟବସାୟୀ ଜଣକ ଜଗବନ୍ଧୁଙ୍କୁ ଗୁଳି କରିବା ପାଇଁ ସୁପାରି ବି ଦେଇଥିଲେ। ତେବେ ଅଳ୍ପକେ ଗୁଳି ଜଗବନ୍ଧୁ ଗଳା ପାଖ ଦେଇ ବାହାରି ଯାଇଥିଲା। ଏହା ମଧ୍ୟ ତଦନ୍ତ ହେବା ଦରକାର ବୋଲି ଦାବି ହେଉଛି। ଆହୁରି ଶୁଣିବାକୁ ମିଳିଛି, ଅର୍ଚ୍ଚନା ଜାଲରେ ସବୁ ଦଳର ନେତା, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ପ୍ରଭାବଶାଳୀ ବ୍ୟକ୍ତି ଫସି ରହିଛନ୍ତି। ଜଗବନ୍ଧୁଙ୍କୁ ତଦନ୍ତ ପରିସରକୁ ନେଲେ ସମସ୍ତଙ୍କ ମୁଖା ଖୋଲାଯିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ପୁଲିସ ଜାଣିଶୁଣି ତାଙ୍କୁ ତଦନ୍ତଭୁକ୍ତ କରୁନାହିଁ। ଅର୍ଚ୍ଚନାଙ୍କୁ ଜାମିନରେ ଆଣିବା ପାଇଁ ଜାଣିଶୁଣି ଜଗବନ୍ଧୁଙ୍କୁ ଗିରଫ କରାନଯାଇ ଘରେ ରଖାଯାଇଛି ବୋଲି ଆଲୋଚନା ହେଉଛି। ତେବେ ଅର୍ଚ୍ଚନା ଜାଲରେ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ଏହି ଘଟଣାକୁ ଚପାଇ ଦେବାକୁ ସବୁ ସ୍ତରରୁ ଉଦ୍ୟମ ହେଉଛି। ଏଭଳି ସ୍ଥିତିରେ ପୁଲିସ ଅଧିକ ତଦନ୍ତ ପାଇଁ ଆଗାମୀ ଦିନରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ତାଙ୍କ ଜନ୍ମଭୂମି ବାଲେଶ୍ୱରରୁ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।